ଭାଗବତ ବିଷୟରେ ଯେନ୍ଟାକି ଜାଣା କଲେ, ଯେନ୍ ଲକ୍ଷଣ କଲେ କି ଆମେ କୃଷ୍ଣଙ୍କୁ ସବୁବେଲେ ଆମର୍ ଗୃହରେ ପାଏମା, ସେ ଲକ୍ଷଣ ମାନେ ଆପଣମାନଙ୍କୁ ମୁଇଁ ଜଣାମି। ତ ଯେନ୍ଟାକି ଗୃହସ୍ଥ ଧର୍ମର ଲକ୍ଷଣ, ତ ଆପଣମାନଙ୍କୁ ଜଣାବାର୍ ଲାଗି ହିଁ ମୋର୍ ଇ ଭିଡ଼ିଓଟା। ତ ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ଆଉ ଗୋଟେ ମୋର୍ ଏଇ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଏଇ ଜୟ ଶ୍ରୀ କୃଷ୍ଣ ବ୍ଲଗ୍ ଚ୍ୟାନେଲ୍, ଯେନ୍ଟାକି ଆପଣମାନଙ୍କର ଲାଗି ଭକ୍ତି ବେଦାନ୍ତର କଥା ଆନବା ଆଉ ଆପଣମାନଙ୍କୁ ମନୋରଞ୍ଜନ କରି କରି ସବୁକିଛି ଶୁନାବାର୍ ଭିଡ଼ିଓ। ତ ଆପଣମାନେ ଏନ୍ତା କଣ୍ଟିନ୍ୟୁ ରହୁନ୍ ଆରୁ ସବୁବେଲେ ମୋର୍ ଏଇ ଜୟ ଶ୍ରୀ କୃଷ୍ଣ ବ୍ଲଗ୍ ଚ୍ୟାନେଲ୍ର ଭିଡ଼ିଓ ମାନେ ଦେଖୁଥାଉନ୍। ଆଉ ଯଦି ଭଲ୍ ଲାଗଲା ତାହେଲେ ମୋର କୃଷ୍ଣଙ୍କର ଲାଗି ଲାଇକ୍ଟେ କରିବେ, ଆଉ ଯଦି ନୂଆ ଆସିଥିବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିବେ। ଆଗରୁ ଯଦି ସବସ୍କ୍ରାଇବ୍ କରିଛନ୍ ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଆମେ ଗୃହସ୍ଥ ଧର୍ମର ଲକ୍ଷଣ, କେନ୍ ଧର୍ମଟା କଲେ ଆମେ କୃଷ୍ଣଙ୍କୁ ପାଇପାର୍ମା। ତ ସେଟା କେନ୍ଠାନୁ ଆନିଛେଁ ଆର୍ କାଣା କହେମି, ମୁଇଁ ଆପଣଙ୍କୁ ସବୁକିଛି ଆପଣମାନଙ୍କୁ ସେୟାର କର୍ମି। ତ ଚାଲୁନ୍ ଜାନ୍ମା। ତ ଏଇଟା ହଉଛେ ଶ୍ରୀମଦ୍ ଭାଗବତ ଚତୁର୍ଦଶ ଅଧ୍ୟାୟ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ଯେନ୍ଟାକି ଆମର୍ ଶ୍ରୀମଦ୍ ଭାଗବତରୁ ଆସିଛେ। ଆଉ ସେଠାନେ ରାଜା ଯୁଧିଷ୍ଠିର ନାରଦ ମୁନିଙ୍କୁ ପଚରେଇଛନ୍ ଯେ ବୋଲିଛନ୍ କି ଗୃହସ୍ଥ ଧର୍ମର ଲକ୍ଷଣଟା କାଣା। ତ ସେତେବେଲେ ନାରଦ ମହାମୁନି ଯୁଧିଷ୍ଠିରଙ୍କୁ ବୁଝେଇଛନ୍ ଆଉ କହିଛନ୍ ଗୃହସ୍ଥ ଧର୍ମ ବାବଦରେ। ତ ସେ ବାବଦରେ ମୁଇଁ ଆପଣମାନଙ୍କୁ ଆଜି ଜଣାମି। ତ ଚାଲୁନ୍ ଜାନ୍ମା। ଗୃହସ୍ଥ ଧର୍ମର ଲକ୍ଷଣ ହଉଛେ ପ୍ରଥମର ଯେନ୍ଟାକି ଆମର ସପ୍ତମ ସ୍କନ୍ଦର, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦର 14 ନମ୍ବର ଅଧ୍ୟାୟ, ଯେନ୍ଟା 14 ନମ୍ବର ଅଧ୍ୟାୟର 2 ନମ୍ବର ଶ୍ଲୋକରେ ଆରମ୍ଭ ହେଇଛି। ପହିଲା ଶ୍ଲୋକ ତ ଯେନ୍ ଆଗଲି ପାର୍ଟରଟା ଟିକେ ଅଛି, ଆଉ 2 ନମ୍ବର ଶ୍ଲୋକରେ ଠାନୁ କିନି ପୁରା ଶେଷ ପର୍ଯ୍ୟନ୍ତ, ତାର ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ତାର ମାନେ ବୁଝା ହେଇଛେ ଆମର ଗୃହସ୍ଥ ଧର୍ମ ବାବଦରେ। ତ କେନ୍ କେନ୍ ଜିନିଷ୍ ଆମେ କଲେ ପ୍ରଭୁଙ୍କୁ ସବୁବେଲେ ଆମର୍ ଘରେ, ଆମର୍ ସଂସାର ଭିତରେ ହିଁ ଆମେ ତାଙ୍କୁ ପାଇପାର୍ମା, ସେ ବାବଦରେ ଦିଆହେଇଛେ। ତ ଆପଣମାନଙ୍କୁ ମୁଇଁ ଗୃହସ୍ଥ ଧର୍ମର ବାବଦରେ ଜଣାମି। ତ ଚାଲୁନ୍ ଜାନ୍ମା। ପ୍ରଥମରେ ଯେତେବେଲେ ଆମେ ପ୍ରଭାତରେ ଉଠ୍ସୁଁ, ପହିଲା ଉଠିଲେ କି ଆମେ ଯଦି ସବୁବେଲେ କୃଷ୍ଣଙ୍କ ନାଁ ନେମା, ଯଦି ପ୍ରଭୁଙ୍କ ନାଁ ନେମା, ପ୍ରଭୁଙ୍କୁ ସ୍ମରଣା କର୍ମା, ତାହେଲେ କହେମା କି ନାମ ସଂକୀର୍ତ୍ତନ, ଯେନ୍ଟାକି ହରି ଗୋବିନ୍ଦ କୃଷ୍ଣ ରାମ ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ଭର ଆଦି ଏ ଆଦି ପୁଣ୍ୟ ଶ୍ଲୋକ ଯେତେ ବି ଆମେ ପୁଣ୍ୟ ଶ୍ଲୋକ ବା ମନ୍ତ୍ର ବା ନାଁ କହୁଛୁ ଆମେ, ହେ କୃଷ୍ଣ, ହେ ମାଧବ, ହେ ଗୋବିନ୍ଦ ଯେନ୍ ଆମେ କହୁଛୁଁ, ତ ସେନ୍ତା କରି ଆମେ ପହେଲା ପ୍ରଭାତରୁ ଯେତେବେଲେ ଆମେ ସକାଳ ପାଏସି ଉଠ୍ସୁଁ, ତ ତାଙ୍କୁ ହିଁ ସ୍ମରଣ କର୍ମା। ତ ସବୁବେଲେ ପ୍ରଭାତରେ ହିଁ ପ୍ରଭୁ ସମକିର ଘରକେ ଯାଇଥିସନ୍, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିଛେଁ। ତ ପ୍ରଭାତରେ ହିଁ ସବୁ ଦେବ ଦେବତା ଆମର୍ ଧରାପୃଷ୍ଠକେ ଆଇଥିସନ୍ ଆଉ ଆମର୍ ଡାକ୍ଟା ଶୁନି ପାରସନ୍। ତ ବୁଝିପାରୁଥିବେ ମୁଇଁ କାଣା କହୁଛେଁ। ଆଉ ପ୍ରଭାତରେ ହିଁ ପ୍ରଭୁଙ୍କୁ ଯେତେବେଲେ ଆଖି ଯେନ୍ ଝୁମରା ଥିସି, ଝୁମରା ଭାଙ୍ଗଲେ କି ଯେନ୍ ଆମେ ଦେଖ୍ସୁଁ, ଯେନ୍ତା କି ଆମେ କୃଷ୍ଣଙ୍କ ନାଁ ନେମା। ଯଦି ଆମେ କୃଷ୍ଣଙ୍କ ନାଁ ନେମା ତାହେଲେ ଆମର୍ ସଂସାରଟା ସୁଖମୟ ହେସି। ଆମର୍ ଠାନୁ ଆମର୍ ଛୁଆମାନେ ବି ଶିଖ୍ସନ୍ ସେ ଜିନିଷ୍ଟା, ଆର୍ ସବୁବେଲେ ଭଲ୍ ହିଁ ଶୁଭ କର୍ମ ହିଁ ହେସି ଆମର୍ ଘରେ। ତ କୃଷ୍ଣଙ୍କ ନାଁ ନେମା ପହିଲା କାରଣ ହଉଛେ। ତାପରେ ହେଲା ସତ୍ସଙ୍ଗ ରଖ୍ମା। ସତ୍ସଙ୍ଗ କେନ୍ତା କରି ରଖ୍ମା? ଭାଗବତ ଗୀତା ପାଠ କରବାରଟା ହଉଛେ ସତ୍ସଙ୍ଗ। ଯେହେତୁ ଏଇ କଳି କାଳରେ ତ ସତ୍ସଙ୍ଗ ମିଲବାଟା ବହୁତ ଦୁର୍ଲଭ ଏ, ସାଧୁ ସନ୍ତଙ୍କୁ ସବୁବେଲେ ଭେଟବାରଟା ବି ଦୁର୍ଲଭ ଏ। ଯାର୍ ଭାଗ୍ୟ ଅଛେ ସେ ସବୁବେଲେ ଭେଟି ପାରବା, ସବୁବେଲେ ତାଙ୍କର୍ ଗୁରୁ ବି ଦର୍ଶନ ହେଇପାରବା, ତା ସବୁବେଲେ କୃଷ୍ଣଙ୍କର କଥା ଆଚରଣ କରିପାରବା। କିନ୍ତୁ ସମଗ୍ର ଲାଗି ତ ସେଟା ସମ୍ଭବ ନାଇଁ। ସିଏ ଆମ ଗୃହସ୍ଥୀ ଧର୍ମ ଯେତେ ତାର୍ ମାନେ ମୁଇଁ ତାହା ସେ ଆପଣମାନଙ୍କୁ ସେୟାର କରିଛେଁ। ତ ସମଗ୍ର ଲାଗି ସେ ସବୁ ଜିନିଷ୍ ସମ୍ଭବ ନାଇଁ ସେ।
ତ ଆମେ କାଁ କର୍ମା, ଶାସ୍ତ୍ର ଯେତେ ବି ପୁରାଣ ଶାସ୍ତ୍ର ଅଛି ପଢ଼୍ମା ଆଉ ଭାଗବତ ପାଠ କର୍ମା କିମ୍ବା ଶ୍ରୀମଦ୍ ଗୀତା ମଧ୍ୟ ପାଠ କର୍ମା ବେଲେ ଆମର୍ ଘରେ ସବୁବେଲେ କୃଷ୍ଣବାସ କରସନ୍। ସେ ଜିନିଷ୍ କଲେ ସବୁବେଲେ ସତ୍ସଙ୍ଗ ମିଲ୍ସି। ଆରୁ ଯଦି ଆମେ ସତ୍ସଙ୍ଗ ମିଲବାର୍ ଲାଗି ପ୍ରଭୁଙ୍କୁ ଅନୁରୋଧ କର୍ମା, ନିଶ୍ଚିତ ଭାବେ ଯଦି ଆମର୍ ଘରେ ଭାଗବତ ପାଠ କରୁଥିମା, ତାହେଲେ ସେ ନିଶ୍ଚିତ ଭାବେ ଆମକୁ ସତ୍ସଙ୍ଗଟେ ସେ ଦେଇଦେସନ୍। ଯେନ୍ ଆଡ଼ୁ ବି ହଉ, ନିଜର ସାଙ୍ଗସାଥି ଭିତରେ ହଉ, ସେମାନେ ଥିବେ ତ ତାଙ୍କର୍ ସ୍ୱରୂପ ତାର୍ ମାନେ ଯାହା ବି କିଛି ପାଏମା, ତାଙ୍କର୍ ହିଁ କୃପାରୁ ପାଏମା। 2 ନମ୍ବର ପଏଣ୍ଟଟା ଜାନିଗଲେ ଆପଣମାନେ। ତ ଯେତେବେଲେ ବି ଯାହା ବି କିଛି କରୁଛୁଁ, ଆମେ ଯଦି ଭାବମା କି ଆମର୍ କୃଷ୍ଣଙ୍କର୍ ସେବା କରୁଛୁଁ, ଆମର୍ କୃଷ୍ଣଙ୍କର୍ ବିନା ଆମେ କିଛି ବି ନି କର୍ବା, ତ ସେଟା ଗୋଟେ ହଉଛେ 3 ନମ୍ବର ପଏଣ୍ଟ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବୁଝଉଛେଁ, ଯେନ୍ଟାକି ଆମର୍ ଗୃହସ୍ଥ ଧର୍ମର ଲକ୍ଷଣ ରହିବାର୍ କଥା। ଏଇ ଜିନିଷ୍ ମାନେ ଯଦି ଆମେ ସବୁ ଜିନିଷ୍ ପ୍ରଭୁଙ୍କୁ ଅର୍ପି ଦେମା, ପ୍ରଭୁଙ୍କ ଠାନେ ସମର୍ପି ଦେମା, ତାହେଲେ ସବୁ କିଛି କୃଷ୍ଣମୟ ହିଁ ହେସି। ତ ସବୁ କିଛି ସୁକର୍ମର ସୁଫଳ ହିଁ ମିଲ୍ସି। ତ ସେଟା ହିଁ କର୍ମା। ଆଉ 5 ନମ୍ବର ହଉଛେ, ଯେତେ ବି ଆମର୍ ପରିବାରରେ ସଦସ୍ୟ ଅଛନ୍, ଯେତେ ବି ତାମାନେ ଆମର୍ ପରିବାରରେ ମେମ୍ବର, ଆମେ ଯେନ୍ ମେମ୍ବର କହେସୁଁ, ଯେତେ ବି ସଦସ୍ୟ ଆମର୍ ପରିବାରରେ ଯେତେ ଜଣ ବି ଅଛନ୍, ଆମର୍ ପରିବାର ଯେନ୍ ଗୋଟେ ପରିବାରରେ ମା, ବାପା, ଶାଶୁ, ଶ୍ୱଶୁର ଯାହା ବି, ତାର୍ ମାନେ ଗୋଟେ ଝିଅ ବୋହୂ ହେଇକରି ଆସିଲା ପରେ ତାର୍ ଶାଶୁଘର ହିଁ ଶାଶୁଘର, ତାର୍ ଘରଟା ହଉଛେ ଶାଶୁଘର। ତ ଶାଶୁଘରେ ଯେତେ ବି ଲୋକ ଅଛନ୍ତି, ତାର୍ ମାନେ ଯେ କୁନୁଆ ପାତି ହେଲେ ସେମାନେ ଅତିଥି, ମା ଘରେ ବି ଯଦି ଆସିଲେ ସେଟା ଅତିଥି, କିନ୍ତୁ ଗୋଟେ ଝିଅର୍ ଲାଗି ଶାଶୁଘର ହିଁ ତାର୍ ପରିବାର। ଆଉ ଗୋଟେ ପୁଅର୍ ଲାଗି ନିଜର୍ ମା ବୁଆ, ସ୍ୱାମୀ, ତାର୍ ମା ବୁଆ, ତାର୍ ସ୍ତ୍ରୀ, ତାର୍ ଛୁଆ ପିଲା ଯାହା ବି କିଛି ଅଛନ୍, ତାର୍ ଭାଇ ଭଉଣୀ ଯାହା ବି କିଛି ଅଛନ୍, ସେଟା ହଉଛନ୍ ଗୋଟେ ପରିବାର। ତ ଆମେ ଜାନିଛୁ ସେଟା। ତ ଗୋଟେ ଝିଅର୍ ଲାଗି ତାର୍ ଶାଶୁଘର ହିଁ ପରିବାର। ଯଦି ମା ଘରେ ରହୁଛେ ଅଲଗା କଥା, କିନ୍ତୁ ଶାଶୁଘରରେ ପ୍ରାୟ ଲୋକ ରହନ୍ତି ବେଲେ ସେଟା ହିଁ ମୁଁ କହୁଛେଁ। ତ ଶାଶୁଘରର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସେ ନିଜର ଭାବବାର୍ କଥା। ଆର୍ ଯାର୍ ବି ଯଦି କୌଣସି କାମ ପଡ଼ଲା କରୁଛେ ସେ ବେଲେ କେବେ ବି ଘୃଣା ଭାବଟା ନି ଆନବାର୍ କଥା। ଘୃଣା ଭାବ, ଅହଙ୍କାର ଭାବ ଯେ ସେ ଏନ୍ତା ଜିନିଷଟେ ପିନ୍ଧିଲା, ମୁଇଁ ନି ପିନ୍ଧି ପାରନି, ଇ ଜିନିଷ୍ରେ ଭାବ ଭେଦ ନି ରଖବାର୍ କଥା। ଭାବବାର୍ କଥା ଯେ କୃଷ୍ଣକୁ ସମର୍ପି ଦେଇକରି ଆଜି ନି ହେଲେ କାଲ୍କି ମୁଇଁ ପିନ୍ଧମି ପ୍ରଭୁ ତୋର୍ ଦୟା ଥିଲେ ବୋଲିକରି ଭାବିନେଲେ ନିଶ୍ଚିତ ଭାବରେ କୃଷ୍ଣ ସେ କଥାକେ ଜାନିପାରସନ୍ ଆର୍ ଶୁନି ପାରସନ୍। ଆର୍ ସହନଶୀଳଟା ହିଁ ଗୃହସ୍ଥ ଧର୍ମର ଗୋଟିଏ ବହୁତ ବଡ଼ ଲକ୍ଷଣଟା, ଯେନ୍ଟାକି ସହି କରି ସମସ୍ତଙ୍କୁ ମାନି ନେବାରଟା ହଉଛି ବହୁତ ବଡ଼ ଜିନିଷଟି। ଯେ ସହି କରି ନିଜର ପରିବାରକେ ସବୁବେଲେ ଦେଖ୍ସି ଆଉ କିଛି ବି ତାର୍ ମାନେ ଅଭିଯୋଗ ନି କରେ ଯେ ଯେ ଜାଣା ପିନ୍ଧିଲେ, ଯେ ଜାଣା ଖାଇଲେ, ଯେ ଜାଣା କଲେ ବି ଯେ କିଛି ବି ନି କହି, ସେ ତାର୍ଠୁ ବଡ଼ ତାର୍ ମାନେ ସହନଶୀଳ କେହି ନି ଥାଉନ୍। ତ ସେନ୍ତା ହିଁ କରୁନ୍ ଆଉ ସବୁବେଲେ ଶାନ୍ତି ରକ୍ଷା କରୁନ୍। ଘରେ ଶାନ୍ତି ରକ୍ଷା କଲେ ସବୁବେଲେ କୃଷ୍ଣ ବାସ କରସନ୍। ଆଉ ଗୋଟେ କଥା କହେମି, ଯେନ୍ଟାକି ପରମ ଲକ୍ଷଣ। ଆମେ ରାନ୍ଧୁଛୁଁ, ଯେତେ ସ୍ତ୍ରୀ ଲୋକ ରାନ୍ଧନ୍ତି ତ ପୁରୁଷ ଲୋକ ବି ଅଧା ଘରେ ଯାର ଅସୁବିଧା ଅଛି ରାନ୍ଧୁଛନ୍, କିନ୍ତୁ ଯେ ବି ରାନ୍ଧୁଛନ୍ ତାର୍ ମାନେ ତାଙ୍କର୍ ଲାଗି ମୁଇଁ ଏଇଟା ଯେନ୍ କହୁଛେଁ କଥା ପଦେ। ତ ପହେଲା ରାନ୍ଧି ସାରିଲେ ଗୋଟେ କାମ କରିବି, ରାନ୍ଧି ସାରବାର୍ ଆଘରୁ ବେଲେ ଯଜ୍ଞର କଥା ଏଠାନେ କହିଛନ୍, ଯେନ୍ଟାକି ଆମର୍ ଭାଗବତରେ। ତ ଯଜ୍ଞ ମାନେ ହଉଛେ ଗୋଟେ ଚୁଲ୍ହି, ବୁଝିଲେ ତ? ଗୋଟେ ଚୁଲିରେ ନିଆଁ ଜଲୁଛେ, ତ ଅଗ୍ନି ଦେବତାକେ ପହଲା ଦେବେ। କାଁ କରବେ, ଆମେ ଇହାଦେ ଗ୍ୟାସ୍ରେ ଜାଲୁଛୁଁ। ତ ଗ୍ୟାସ୍ରେ ଜାଲୁଛୁଁ ଯେହେତୁ, ଏହା ତ ଗାଁ ଗହଳିରେ ବି ଗ୍ୟାସ୍ ମିଲୁଛେ, ଗ୍ୟାସ୍ରେ ଜାଲୁଛନ୍ ସମସ୍ତେ। ଆର୍ କିଏ କିଏ କେନ୍ତା ହେନ୍ତା ତାର୍ ମାନେ ଚୁଲି ଜାଲୁଥିବେ। ଯଦି ଚୁଲି ଜାଲୁଛନ୍ ତ କିଛି ଅନ୍ନ ଘିଚି ଦେବେ ପହେଲା, ଅକ୍ସି ଅନ୍ନ ଯେନ୍ ବଲସନ୍ ପହେଲାଟା, ସେ ଅନ୍ନକେ ଘିଚି ଦେବେ ଆଉ ଚୁଲ୍ହି ପକେଇଦେବେ ଆର୍ ଜୁହାରଟେ କରିବେ ଅଗ୍ନି ଦେବତାକେ। ଆର୍ ଯଦି ଚୁଲି ନି ଜାଲବାର୍, ଗ୍ୟାସ୍ ଥି ଜାଲୁଛନ୍, ତ ଗିନା ଗୁଟେରେ ଗୁଟେ ପାତ୍ର କରିବେ, ଯେନ୍ କୌଣସି ପାତ୍ର ହଉ, କିନ୍ତୁ ସେଟା ସେଥିରେ ଆମେ ନି ଖାଉଥିବାର୍ କଥା, ବୁଝିଲେ ତ? ଆମେ ଏନ୍ତା ଭଗବାନକେ ଦେଲେ ଭଗବାନଙ୍କରଟା ନିଜର୍ ଯେନ୍ଥି ଭୋଗ ଲଗାସୁଁ ଆମେ ଅଇଁଠା ଜିଇଁଠା ନେଇ ଲଗଉଁ, ସେନ୍ତା ଯଦି ଆମେ ଗ୍ୟାସ୍ କେ ଥି ବି ଯଦି ଆମେ ରାନ୍ଧୁଛୁଁ, ଯେନ୍ ଗିନାରେ ଆମେ ଅଗ୍ନି ଦେବତାକେ ଦଉଛୁଁ, ସେ ଗିନାରେ ଆମେ ଅଇଁଠା ନି କରବାର୍ କଥା। ଆର୍ ସେ ଗିନାରେ ଭାତ ତୁନ୍ ଯାହା ବି ରାନ୍ଧିଥିମା, ସେଥିରେ ଟିକେ ଟିକେ ବାଢ଼ି ଦେଇକରି ଗ୍ୟାସ୍ ତଲେ ଥୁଇଦେବାର୍ କଥା। ସେଟା ଭଗବାନ ନିଶ୍ଚିତ ଭାବରେ ପାଏସନ୍। ଆର୍ ସବୁବେଲେ ଓମ୍ ଅଗ୍ନିଦେବାୟ ପଞ୍ଚଭୂତାୟ ନମଃ ଏଇ ମନ୍ତ୍ରଟା କହିକରି ଆମେ ଯଦି ଗ୍ୟାସ୍ ତଲ୍ ଉପରେ ଥୁଇଦେମା, ଗ୍ୟାସ୍ ତଲେ ଯେନ୍ଟାକି ଗ୍ୟାସ୍ର ତଲ୍ ଫାଙ୍କା ଥିସି, ତ ସେଥିର୍ ଭିତରେ ଥୁଇଦେମା। ଆର୍ ସବୁଦିନେ ପ୍ରତିଦିନ ଚେଷ୍ଟା କରିବେ ସେ ଭୋଗକେ ଫେନ୍କେ ନେଇକରି କୌଣସି ଯେନ୍ତା ଖରାପ ଜାଗାରେ ନେଇ ହେଇଥିବା ହେନ୍ତା ଜାଗାରେ ପକେଇ ଦେଇକରି କିନି ସେଟା ଫେନ୍ ସଫା କରି କରି ଫେନ୍କେ ରଖିଥିବେ ଆର ବେଲକ ଦେବାର୍ ଲାଗି ଭୋଗ। ତ ଗୁଟେ ଦିନେ ହିଁ ଗୁଟେ ମୁଇଁ ଥରେ ହିଁ ଭୋଗ ଦେସି ଅଗ୍ନି ଭଗବାନକେ, ଯେହେତୁ ତାପରେ ତ ଆଉ ଦେଇ ନି ପାରେ, ତ ଅନ୍ନ ଭୋଗଟା ଥରେ ଦେସି। ଆଉ ସେଟା ହିଁ ଆପଣମାନଙ୍କୁ ସେୟାର କରିଛେଁ। ଆଉ ଆପଣମାନେ ବି ସେନ୍ତା କରୁନ୍, କେବେ ବି ଆମର ଆପଣଙ୍କର ଘରେ ଦରିଦ୍ରତା ନି ରହି ଆର୍ ସବୁବେଲେ କୃଷ୍ଣ ହିଁ ବାସ କରିବେ। ଅଗ୍ନି ଦେବତା ଠୁ ବଡ଼ ଜିନିଷ୍ କିଛି ନାଇଁନ, ତାର୍ ଲାଗି ଆମେ ରାନ୍ଧି ବାଢ଼ି କରି ଖାଇପାରସୁଁ। ତ ତାହାକେ ଆଘୁ ଦେମା, ତାପରେ ଯେ ପ୍ରଭୁଙ୍କୁ ଦେଇପାରମା, ବୁଝିଲେ ତ? ଆର୍ ପ୍ରଭୁ ତାଙ୍କୁ ନି ଦେଇକରି ଯଦି ପ୍ରଭୁଙ୍କୁ ଦେମା, ତାଙ୍କର୍ କୋପ ରହେବା, ତ ଆମେ ପ୍ରଭୁ ନି ପାଇପାରନ୍ ସେ ପ୍ରସାଦଟା। ତ ଅଗ୍ନି ଭଗବାନକେ ପହେଲା ଦଉନ୍। ଆର୍ ତାପରେ ଗଲା ଯେ ଯାହା ବି କିଛି ହଉ, ଶାଶ୍ ଶ୍ୱଶୁରକେ କେଭେ ବି ଅନାଦର ନି କରିବେ, କେବେ ବି କୌଣସିଥିରେ ଅନାଦର ନି କରିବେ। ଯାହା କହିଦଉନ୍, ନିଜେ ନିଜେ ଭୁଲ ନି ହେଇଥିଲେ ବି, ଯଦି ଭୁଲ ବି କହୁଛନ୍ ଶାଶ୍ ଶ୍ୱଶୁର, ତାହେଲେ ସେଟା ମଥା ପତି କରି ସହି ନେବେ। ନିଶ୍ଚିତ ରୂପେ ସେମାନଙ୍କର ଆଶୀର୍ବାଦ, ନିଶ୍ଚିତ ରୂପେ ସେମାନେ ବଦଲି ଯିବେ ଆର୍ ଆଶୀର୍ବାଦ ହିଁ ଦେବେ ଆପଣମାନଙ୍କୁ, ଆରୁ ସବୁବେଲେ ଖୁସିରେ ହିଁ ରହିବେ। ଏଇଟା ଭାଗବତ ହିଁ କହୁଛେ, ମୁଇଁ ନି କହେବାର୍। ତ ସବୁବେଲେ ଚେଷ୍ଟା କରିବେ ପିତୃ ଯଜ୍ଞ କରବାର୍। ତାର ଅର୍ଥ ପିତୃ ଆମେ ଯେନ୍ ଦଶହରା ମାସେ ଆଉ କାର୍ତ୍ତିକ ମାସେ ପିତୃ ଶ୍ରାଦ୍ଧ ଦେସୁଁ, ଜାନିଥିବେ, ପିତୃ ଶ୍ରାଦ୍ଧ ଦେସୁଁ। ଯଦି ଆମର୍ ଶାଶ୍ ଶ୍ୱଶୁର ମା ବାପାକେ ଆମେ ଯଦି ଖାଇବାର୍କେ ଦେଇଥିମା, ଯଦି ପିତୃ ଶ୍ରାଦ୍ଧ ନି ଦେଲେ ବି ସେମାନେ ପାଇଯାଏସନ୍। କାହେଲେ କହିଦେମି କେଁ, ନିଜର୍ ଶାଶ୍ ଶ୍ୱଶୁର ହଉଛନ୍ ପିତୃ ଦେବତା, ବୁଝିଲେ ତ? ପିତୃଦେବତା ସେ ହିଁ। ଯଦି ସେମାନଙ୍କୁ ଆମେ ଅନାଦର କରୁଥିମା ଆର୍ ପିତୃ ଶ୍ରାଦ୍ଧ ଦେଲେ ବି ଭଗବାନ ନି ପନ୍, ପିତୃ ଶ୍ରାଦ୍ଧଟା ପିତୃଲୋକ ନି ପନ୍। ତ ପହେଲା ଚେଷ୍ଟା କରିବେ ନିଜର ମା ବାପା କିମ୍ବା ନିଜର ଶାଶ୍ ଶ୍ୱଶୁର, ଯେନ୍ଟାକି ନିଜର ଶାଶ୍ ଶ୍ୱଶୁର, ଏଇଟା ମୁଇଁ ଝିଅମାନଙ୍କର ଲାଗି କହୁଛେଁ, ତାଙ୍କର ଶାଶ୍ ଶ୍ୱଶୁରମାନଙ୍କର ବହୁତ ସେବା କରୁନ୍। ଦେଖିବେ ଦିନେ ନା ଦିନେ ଆପଣଙ୍କର ସୁମଙ୍ଗଲ ହେବା, ସୁଖ ସୁବିଧା ସବୁ କିଛି ମିଲବା। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ଘରେ ରହିବେ ଆର୍ ସବୁବେଲେ ଆଶୀର୍ବାଦ ଦେବେ ଯେ ମୋର୍ ଝିଅଟା ଭଲ୍ ହଉ, କିମ୍ବା ଆପଣ ଯାହା ମନୋଭାବ ନେଇକରି ତାଙ୍କୁ ନବଧା ଭକ୍ତି ଭିତରେ ଯାହା ବି ଭକ୍ତି ନେଇକରି ଆପଣ ଭକ୍ତି କରୁଛନ୍, ସେ ଭକ୍ତିଟା ପାଇପାରିବେ ଆର୍ ସବୁବେଲେ କୃଷ୍ଣଙ୍କର ସ୍ନେହ ପାଇପାରିବେ। ଆରୁ କୃଷ୍ଣ କେନ୍ସି ଠାନେ ନାଇନ, ମା ବାପା ଛାୟାରେ ହିଁ ଅଛନ୍, ସେମାନଙ୍କର ଆଶୀର୍ବାଦରେ ହିଁ ଅଛନ୍। ତ ଚେଷ୍ଟା କରିବେ ପିତୃଲୋକକେ ଶାନ୍ତି ରଖବାର୍ ଲାଗି। ପିତୃଲୋକ ଶାନ୍ତି ରହିଲେ ସବୁବେଲେ ଆମକୁ ଧନ ସମ୍ପତ୍ତି ସବୁ କିଛି ମିଲିଥିସି, ଆରୁ ଆମର୍ ଦାନା ପାନି କେବେ ବି ଅଭାବ ନି ରହେ କି ଦାରିଦ୍ର୍ୟପଣଟା ନି ଆସେ। ତ ସର୍ବ ପ୍ରଥମରେ ମା ବାପାର ସେବା କରବାର୍ ଲାଗି ଚେଷ୍ଟା କରିବି। ଖାଲି ମା ବାପାର ସେବା କଲେ ନି ହୁଏ, ଶାଶୁ ଶ୍ୱଶୁରଙ୍କର ବି ସେବା କରିବି, ବୁଝିଲେ ତ? ତ ସେଟା ପୁରାଣ ବି କହିଛେ। ଆର୍ ଯଦି ଆପଣଙ୍କୁ ମିଚ ଲାଗିଥାଇପାରେ, ତାହେଲେ ଭାଗବତର ସପ୍ତମ ସ୍କନ୍ଦ 14 ନମ୍ବର ଅଧ୍ୟାୟ ପଢ଼ି ନେବେ, ଆପଣମାନେ ଗୃହସ୍ଥ ଧର୍ମର ଲକ୍ଷଣ କାଣା ଜାନିଯିବେ। ମୁଇଁ ମୋର୍ କୋଶଲି ଭାଷାରେ ଆପଣମାନଙ୍କୁ ବୁଝେଇ ଦେଇଛେଁ। ଯଦି ମୋର୍ କିଛି ତ୍ରୁଟି ରହିଥିବା, ତାହେଲେ ମୋତେ କ୍ଷମା କରିବେ, ଆର୍ ଯଦି ଭଲ୍ ହେଇଥିବା, ମୋର୍ କୃଷ୍ଣଙ୍କର ଲାଗି ଲାଇକ୍ଟେ କରିବେ, ଆଉ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ, ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ଟେ କରିବେ। ଆଉ ଯାହା ବି ଆମେ କରସୁଁ, ବ୍ରତ ଉପାସ ଯାହା ବି କରସୁଁ, ଆମେ ଯଦି ଆମର୍ ଶାଶ୍ ଶ୍ୱଶୁରକେ ପହେଲା ପୂଜା କର୍ମା, ତାହେଲେ ସବୁ ପୂଜାର ମୂଲ୍ୟଟା ଆମେ ପାଇପାର୍ମା, ବୁଝିଲେ ତ? ଯଦି ଆମେ ସକାଲୁ ଉଠଲେ କି ପ୍ରଭୁଙ୍କର ନାଁ ନେଇ ସାରିଲା ପରେ ମା ବାପାର୍ ପାଛି କରି ଜୁହାର କରୁଛୁଁ। ମୁଇଁ ମା ବାପାଙ୍କର୍ ଲାଗି କାହେଲେ ଏତ୍କି କହେସିଁ, ମୁଇଁ ନିଜେ ଗୁଟେ ଭୁକ୍ତଭୋଗୀ ଏ, ଯେ କି ନିଜର୍ ଶାଶ୍ ଶ୍ୱଶୁରଙ୍କର୍ ସେବା କରି କରି ମୁଇଁ ଆଜ୍ ତକ୍ କେବେ ବି ମୋର୍ କୌଣସି ଅଭାବ ନି ରହି। ତ ମୁଇଁ ପ୍ରଭୁଙ୍କର୍ ଆଘରୁ ହିଁ ମୋର୍ ଶାଶ୍ ଶ୍ୱଶୁରଙ୍କର୍ ସେବା କର୍ସି।
ତ ମୁଇଁ ହୁଏତ ଜୁହାର ମୁଡ଼ିଆ ନି କରିପାରେ, ସକାଲୁ ଜୁହାର ମୁଡ଼ିଆ ନି ବି କରିପାରେ, ପ୍ରସାଦ ଧଲା ହେଲା ବେଲେ ବି ଜୁହାର କରିଦେସି, କି ଜୁହାର ବି ନି କରିପାରନି, ତାର୍ ମାନେ ଖାଇବାର୍ ଥି ତାଙ୍କୁ ସନ୍ତୁଷ୍ଟ କର୍ସି, କୌଣସି ପିନ୍ଧବାର୍ଟା ଦେଇକରି ସନ୍ତୁଷ୍ଟ କର୍ସି, ଯେନ୍ଟା ତାକର୍ ମନ୍ ଇଚ୍ଛା ସେଟା ହିଁ କର୍ସି। ତ ଆପଣମାନେ ବି ସେଟା କରୁନ୍, ଦେଖିବେ ଆପଣଙ୍କର୍ ଘରେ ବି ସୁନାର କୁକୁଡ଼ା ଯେନ୍ଟା ଉଡ଼ି ଉଠ୍ସି ବଲସନ୍ ଆମର୍ ସମ୍ବଲପୁରୀ କୋଶଲି ଭାଷା ହିସାବେ, ହେନ୍ତା ଘରେ ସୋନାର କୁକୁଡ଼ା ଉଡ଼ି ଉଠବା ଆରୁ କୃଷ୍ଣ ସବୁବେଲେ ବାସ କରବେ। ଆର୍ ଯାର୍ ଘରେ ଭାଗବତ ପାଠ ହେସି, ଯାର୍ ଘରେ ଅମୃତ ରସ ସବୁବେଲେ ପଡ଼ୁଥିସି, ଯେନ୍ଟାକି ଅମୃତ ବୋଲି କହେସନ୍ ଭାଗବତ କି, ଶ୍ରୀମଦ୍ ଭାଗବତ କି, ତ ସେ ଭାଗବତଟା ସବୁବେଲେ ଆପଣଙ୍କର୍ ଘରେ ପଢ଼ୁନ୍, ଦେଖିବେ ତାର୍ ପଜିଟିଭ୍ ରିଜଲ୍ଟଟା କାଣା ଯେ ଆପଣମାନେ ପଢ଼ଲେ ହିଁ ଜାନିପାରବେ। ଆର୍ କୌଣସି ନେଗେଟିଭିଟି, ତାର୍ ମାନେ କିଛି ବି ଆପଣ ନେଗେଟିଭ୍ ଜିନିଷ୍ ହିଁ ନି ଆସେ। ଭୂତ ପ୍ରେତ ଇ ଜିନିଷ୍ ମାନେ ଯେନ୍ କହେସନ୍, ଯେନ୍ ମୋର୍ ଛୁଆ ଚମକୁଛେ, ମୋର୍ ଇଟା ହଉଛେ, ସେଟା ହଉଛେ ବୋଲି କହେସନ୍, ବହୁତ ରୋଗରୁ ମଧ୍ୟ, ପୀଡ଼ାରୁ ମଧ୍ୟ ସେ ଦୂର କର୍ସି ଆର୍ ସବୁବେଲେ ଖୁସିରେ ହିଁ ଆମକୁ ରଖ୍ସି। ତ କିଛି ନି ବୁଝି ପାରଲେ ବି ଭାଗବତଟା ପାଠ କରୁନ୍, ଦେଖିବେ ଆପଣଙ୍କର ଘର ବଦଲି ଯିବା ଆର୍ ସବୁବେଲେ ସୁଖମୟରେ ରହିବେ। କେବେ ବି ରୋଗ ନି ଆସେ, କେବେ ବି ଅଶାନ୍ତି ନି ଆସେ। ଯଦି ବି ଅଶାନ୍ତି ଆସିଲା, ଭାବବେ ମୋର୍ କୃଷ୍ଣ ଏଇଟା ମୋତେ ପରୀକ୍ଷା କରୁଛନ୍ ବୋଲି, ଆର୍ ଭଲସେ ପଢ଼ି ନେବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବା। ତ ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଯାହା ବି ମୁଇଁ କହିଛେଁ ଭାଗବତରେ ହିଁ କହିଛେଁ। ଯଦି କିଛି ଭୁଲ ରହିଥିବା ତାହେଲେ କ୍ଷମା କରିବେ, ଆର୍ ଯଦି ଭଲ୍ ହେଇଥିବା ମୋର୍ କୃଷ୍ଣଙ୍କର ଲାଗି ଲାଇକ୍ଟେ କରିବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ମୋତେ ସବସ୍କ୍ରାଇବ୍ଟେ କରିବେ, କାହେଲେ କି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ବହୁତ କମ୍ ଅଛନ୍। ଆର୍ ଯଦି ଆପଣମାନଙ୍କର ଚେଷ୍ଟା ଲାଗି ରହେବା, ସବୁବେଲେ ମୋର୍ ଭିଡ଼ିଓ ଏନ୍ତା ଦେଖୁଥିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିବେ, ତ ମୋର୍ ଚ୍ୟାନେଲ୍ଟା ମୁଇଁ ଆଗ୍କେ ବଢ଼େଇ ପାରମି ଆଉ ଆହୁରି ଭକ୍ତି ବେଦାନ୍ତର କଥା ଆପଣମାନଙ୍କୁ ଏନ୍ତା ପଦେ ପଦେ କହି କରି ବୁଝେଇ ପାରମି। ଆର୍ ଯାହା ବି କହେମି ମୋର୍ ଭାଗବତ ବାବଦରେ, ଆଉ ଭାଗବତରୁ ହିଁ ଆନିକରି ମୁଇଁ ସବୁ କିଛି କହେସି, ତ ଆପଣମାନଙ୍କୁ ସେୟାର କରମି ମୋର୍ ଏଇ କୋଶଲି ଭାଷାରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ପାଇଁ ଏତିକି।